ଜୟ ଜଗନ୍ନାଥ ପିଲାମାନେ, ଆଜି କିଛିଟା ଇମ୍ପୋର୍ଟାଣ୍ଟ ସିନୋନିମ୍ ବିଷୟରେ ଡିସ୍କସନ୍ କରିବା। ସିନୋନିମ୍ ମାନେ କ'ଣ? ସମାନ ଅର୍ଥବୋଧକ ଶବ୍ଦ, ଠିକ୍ ଅଛି। ତ ଏଇଟା ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। SSC, banking, railway, OPSC, OSSC, OSSSC ପାଇଁ ଅଛି, ଠିକ୍ ଅଛି। ତ ଡେରି ନକରି ଷ୍ଟାର୍ଟ କରିବା। ଟାର୍ଗେଟ୍ ଅଛି ଯେ 20ଟା ସାରିବାର ଅଛି। ଦେଖିବା କେତେ ସମୟରେ 20ଟା ସାରୁଛି ସିନୋନିମ୍ସ, ହେଲା। କେତେଟା ସିନୋନିମ୍ 20 ମିନିଟ୍, ମାନେ 20ଟା ସିନୋନିମ୍ କେତେ ସମୟ ଭିତରେ ସାରୁଛେ, ସବୁ ଡିସ୍କସନ୍ କରିବା ଆଜି ଟିକେ। ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ୱାର୍ଡ଼ଟା ହେଲା କ'ଣ? ଆବାଣ୍ଡୋନ୍। ଆବାଣ୍ଡୋନ୍ର ଓଡ଼ିଆ ମିନିଂଟା ହେଲା ପରିତ୍ୟାଗ କରନ୍ତୁ ବା ପରିତ୍ୟାଗ କରିବା। ତ ତାର ଚାରିଟା ଅପସନ୍ର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ। ଏଟା ତ କ୍ଲିୟରଲି ଲେଖା ହେଇଛି, ଲିଭ୍ ମାନେ ପରିତ୍ୟାଗ କରିବା। କରେକ୍ଟ ଆନ୍ସର୍ ହେଲା ଏ। ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ବ୍ରେଭ୍। ବ୍ରେଭ୍ ମାନେ ସାହସୀ। ତ ଅପସନ୍ ହେଲା କାୱାର୍ଡ଼ ଅଛି ଭୀରୁ, ଫିୟରଲେସ୍ ହେଲା କ'ଣ? ଯିଏ ଭୟ କରେ ନାହିଁ। ୱିକ୍ ହେଲା କ'ଣ? ଦୁର୍ବଳ। ସଫ୍ଟ ହେଲା କୋମଳ। ତ ଫିୟରଲେସ୍ ହେଲା ଭୟ କରେ ନାହିଁ, ସାହସୀ, ଠିକ୍ ଅଛି। ଅପସନ୍ ବି ହେଲା କରେକ୍ଟ ଆନ୍ସର୍ 2 ନମ୍ବରର। ବ୍ରେଭ୍ ହେଲା ସାହସୀ, ଫିୟରଲେସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ୱାର୍ଡ଼ ହେଲା କ'ଣ? କାଲ୍ମ। କାଲ୍ମ ମାନେ କ'ଣ? ଶାନ୍ତ। ତ ପିସଫୁଲ୍ ହେଲା କ'ଣ? ଶାନ୍ତିପ୍ରିୟ। ଆଙ୍ଗ୍ରି ତ ରାଗିବା, ନଏଜି ତ ସାଉଣ୍ଡ କରିବା, ଭାଓଲେଣ୍ଟ ତ ଛାଡ଼। ତ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। କାଲ୍ମ ରହିଲା ଶାନ୍ତ। ଯଦି ତୁମେ ଏ ୱାର୍ଡ଼ର ଯଦି ମିନିଂଟା ଜାଣିଦେବ, ତୁମକୁ ଆନ୍ସର୍ ବାଛିବା ପାଇଁ ସୁବିଧା ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୟାଣ୍ଡିଡ୍। ମାନେ କ୍ୟାଣ୍ଡିଡ୍ ଯିଏ ସତ କହେ, ସ୍ପଷ୍ଟବାଦୀ, ଯାହା ହେବ ଭାଇ ମୁହଁ ମୁହେଁ ସିଧା କହିଦେବ। ସିକ୍ରେଟ୍ ମାନେ କ'ଣ? ଯେ ସିକ୍ରେଟ୍ ମେଣ୍ଟେନ୍ କରେ, ହେଲା। ଫ୍ରାଙ୍କ। ଫ୍ରାଙ୍କ ମାନେ ପୁରା ଫ୍ରାଙ୍କ, ମାନେ ଯିଏ ସିଧା ସିଧା କହିଦିଏ। ଫଲ୍ସ ମାନେ ତ ମିଥ୍ୟା, ସାଏ ମାନେ ତ ଲାଜକୁଳା, ହେଲା। ତ ଏଠି କ'ଣ କରେକ୍ଟ ଆନ୍ସର୍ ହେଲା? କ୍ୟାଣ୍ଡିଡ୍ର ସିନୋନିମ୍ କ'ଣ ଅଛି ନା ଫ୍ରାଙ୍କ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଡିଲିଜେଣ୍ଟ। ଡିଲିଜେଣ୍ଟ ମାନେ ପରିଶ୍ରମୀ। ଲେଜି ମାନେ ଅଳସୁଆ, ହାର୍ଡ଼ୱାର୍କିଂ ମାନେ କଠିନ ପରିଶ୍ରମ ଯିଏ କରେ, ସ୍ଲୋ ମାନେ ଧୀର, କେୟାରଲେସ୍ ମାନେ ଯିଏ କୌଣସି ଜିନିଷ କେୟାର କରେ ନାହିଁ, ହେଲା। ତ ଏଠି କରେକ୍ଟ ଆନ୍ସର୍ ହେଲା ଡିଲିଜେଣ୍ଟ ରହିଲା ହାର୍ଡ଼ୱାର୍କିଂ। ଓକେ, ଡିଲିଜେଣ୍ଟର ସିନୋନିମ୍ ହେଲା ହାର୍ଡ଼ୱାର୍କିଂ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏମିନେଣ୍ଟ। ଏମିନେଣ୍ଟ ମାନେ ପ୍ରଖ୍ୟାତ। ତ ଅର୍ଡ଼ିନାରୀ ହେଲା ସାଧାରଣ, ଫେମସ୍ ହେଲା ପ୍ରସିଦ୍ଧ, ୱିକ୍ ହେଲା କ'ଣ? ଦୁର୍ବଳ, ପୁର୍ ହେଲା ଗରିବ। ତ ଏମିନେଣ୍ଟର ମିନିଂ ହେଲା ପ୍ରଖ୍ୟାତ, ତାର ସିନୋନିମ୍ ହେଲା କ'ଣ? ଫେମସ୍। 6 ନମ୍ବର ହେଲା ଅପସନ୍ ବି ହେଲା କରେକ୍ଟ ଆନ୍ସର୍। 7 ନମ୍ବରକୁ ଯିବା। ଜେନୁଇନ୍। ଜେନୁଇନ୍ ହେଲା କ'ଣ? ପ୍ରକୃତ। ଫେକ୍ ହେଲା କ'ଣ? ମିଛ। ରିଏଲ୍ ହେଲା କ'ଣ? ପ୍ରକୃତ। ଡୁପ୍ଲିକେଟ୍ ତ ଡୁପ୍ଲିକେଟ୍, ଫଲ୍ସ ହେଲା ମିଛ। ତ ଜେନୁଇନ୍ ହେଲା ସିନୋନିମ୍ ହେଲା କ'ଣ? ରିଅଲ୍। ଓକେ, 7 ନମ୍ବର କରେକ୍ଟ ଆନ୍ସର୍ ହେଲା, କରେକ୍ଟ ସିନୋନିମ୍ ହେଲା ଅପସନ୍ ବି, ହେଲା। ତାପରେ 8 ନମ୍ବର ହେଲା କ'ଣ? ହାଇଣ୍ଡର। ହାଇଣ୍ଡର ହେଲା କ'ଣ କହିଲ? ମାନେ ଅବଷ୍ଟ୍ରାକଲ୍, ବାଧା ଦେବା, ହେଲା। ହେଲ୍ପ ହେଲା ସାହାଯ୍ୟ କରିବା, ଆସିଷ୍ଟ ହେଲା ବି ଜଣକୁ ଆସିଷ୍ଟ କରିବା, ସେ ସାହାଯ୍ୟ। ଅବଷ୍ଟ୍ରକ୍ଟ ମାନେ କ'ଣ? ବାଧା ଦେବା। ସପୋର୍ଟ ହେଲା କ'ଣ? ସାହାଯ୍ୟ, ହେଲା। ତ ଆମର ହାଇଣ୍ଡର ଅଛି। ହାଇଣ୍ଡର ମାନେ ସପୋର୍ଟ, ଆସିଷ୍ଟ, ହେଲ୍ପ। ଏଇଟା ଦେଖିବ ଗୋଟେ ଲାଇନ୍ରେ ଅଛି, ହେଲା, ମାନେ ସାହାଯ୍ୟ କରିବା ଗୁଡ଼ାକ। କିନ୍ତୁ ଆମର କୋଶ୍ଚିନ୍ କ'ଣ? ହାଇଣ୍ଡର ମାନେ ବାଧା ଦେବା, ମାନେ ଅଟକେଇବା। ଅଟକେଇବା ମାନେ ହାଇଣ୍ଡର ହେଲା ସିନୋନିମ୍ ବା ଅପୋଜିଟ୍ ସିନୋନିମ୍, ସମାନ ଅର୍ଥକ, ସେମ୍ ୱାର୍ଡ଼ ହେଲା କ'ଣ? ଅବଷ୍ଟ୍ରକ୍ଟ ମାନେ ବାଧା ଦେବା, ହେଲା, ଅବଷ୍ଟ୍ରାକଲ୍ କ୍ରିଏଟ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ୱାର୍ଡ଼ ହେଲା କ'ଣ? ଜିଲସ୍। ଜିଲସ୍ କି କାହାକୁ କୁହାଯାଏ? କିଏ ଜିଲସ୍ କରେ ନା ଈର୍ଷାଳୁ। ତାର ମିନିଂ ହେଲା ଜିଲସ୍ ହେଲା ଈର୍ଷାଳୁ। ତ କରେକ୍ଟ ଆନ୍ସର୍ ହେଲା କ'ଣ? Envious, happy, kind, honest. Happy, kind ଖୁସି, ଦୟାଳୁ, ହନେଷ୍ଟ, ବଟ୍ ଏଠି କ'ଣ? ଈର୍ଷାଳୁ, ଏନଭିୟସ୍, ହେଲା। ତ ସବୁବେଳେ ହେଲା ସେ ୱାର୍ଡ଼ର ମିନିଂଟା ମନେ ରଖିଲେ ତୁମକୁ ସିନୋନିମ୍ଟା ବାଛିବା ପାଇଁ ସହଜ ହେବ, ସମାନ ଅର୍ଥ ବୋଧକ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା କ'ଣ? ମାର୍ଭେଲସ୍। ମାର୍ଭେଲସ୍ ମାନେ କ'ଣ? ଚମତ୍କାର। Wonderful, ordinary, bad, poor. Ordinary, bad, poor. ଦେଖ, ଅର୍ଡ଼ିନାରୀ ସାଧାରଣ, ବ୍ୟାଡ୍ ମାନେ ବ୍ୟାଡ୍ ଖରାପ, ପୁର୍ ହେଲା ଗରିବ। ଇଏ ତିନିଟା ଯାକ ଗୋଟେ ଲାଇନ୍ରେ ଆସୁଛି। ଆଉ ୱାଣ୍ଡରଫୁଲ୍ ଆଶ୍ଚର୍ଯ୍ୟ, ବାସ୍ ଚମତ୍କାର ଆଶ୍ଚର୍ଯ୍ୟ ପାଖାପାଖି ସମାନ। ତ ମାର୍ଭେଲସ୍ର ହେଲା ସିନୋନିମ୍ ହେଲା କ'ଣ ନା ୱାଣ୍ଡରଫୁଲ୍, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 10ଟା ସରିଗଲା ପିଲାମାନେ। ଆଉ ଗୋଟେ କଥା କହିଦେଉଛି, ମଝିରେ କହୁଛି, ଏଇ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟ ଡେଲି ହେଉଛି ଜିକେ, ମ୍ୟାଥମେଟିକ୍ସ, ରିଜନିଂ, ହେଲା। ତ ତୁମକୁ ସେଠି ଇଂଲିଶ ସେଠି ହେଲା କମ୍ୟୁନିଟି ପୋଷ୍ଟ 5ଟା 10ଟା ଏମିତି ହେଉଛି ପ୍ରତ୍ୟେକ ଦିନ। ତ ତୁମେ ସେଟାକୁ ପ୍ରାକ୍ଟିସ୍ କର। ତୁମକୁ ଖାଲି କୋଶ୍ଚିନ୍ ଅଛି, ଚାରିଟା ଅପସନ୍ ଅଛି, ତୁମେ କରେକ୍ଟ ଆନ୍ସର୍ଟା ଦେଲେ ସେଠି ଏକ୍ସପ୍ଲାନେସନ୍ ଯେଉଁଠି ଦରକାର ହେଉଛି ଏକ୍ସପ୍ଲାନେସନ୍ ବି ଦିଆହେଉଛି, ହେଲା। ତ ସେଠି ତୁମେ କରେକ୍ଟ ଆନ୍ସର୍ଟା ଚୁଜ୍ କରିବ, ତୁମେ ନିଜେ ଜାଣିପାରିବ ତୁମେ ଠିକ୍ କରୁଛ କି ଭୁଲ କରୁଛ ସେଠି, ହେଲା। ଓଭିୟସ୍ ମାନେ ସ୍ପଷ୍ଟ ଭାବରେ। 11 ନମ୍ବର କୋଶ୍ଚିନ୍, ଓଭିୟସ୍ ତାର ସିନୋନିମ୍ ହେଲା କ'ଣ? Clear, hidden, doubtful, confused. Hidden, doubtful, confused, ଏଇ ତିନିଟା ଗୋଟେ ମାନେ ଗୋଟେ ଲାଇନ୍ରେ ଆସୁଛି। ହିଡେନ୍ ମାନେ ଲୁଚେଇବା, ଡାଉଟଫୁଲ୍ ମାନେ ସନ୍ଦେହ କରିବା, ଆଉ କନଫ୍ୟୁଜ୍ ତ କନଫ୍ୟୁଜନ୍, ହେଲା। କ୍ଲିଅର୍ ଆଉ ଓଭିୟସ୍ ସମାନ, ତ ଓଭିୟସ୍ର ସିନୋନିମ୍ ହେଲା କ୍ଲିଅର୍। ତାପରେ ୱାର୍ଡ଼ ହେଲା ପାର୍ଡନ୍, କ୍ଷମା କରିବା, ହେଲା। ତ ପନିସମେଣ୍ଟ ଦଣ୍ଡ ଦେବା, ଫରଗିଭ୍ ହେଲା କ୍ଷମା କରିବା, ବ୍ଲେମ୍ ହେଲା ଜଣକୁ ବ୍ଲେମ୍ କରିବା, ହେଲା, ଦୋଷତ କରିବା, ଆକ୍ୟୁଜ୍ ହେଲା କ'ଣ? ଦୋଷୀ। ତ ପନିସ୍, ବ୍ଲେମ୍, ଆକ୍ୟୁଜ୍ ଇଏ ଗୋଟେ ଲାଇନ୍ ଅଛି। ଫରଗିଭ୍ର ହେଲା ପାର୍ଡନ୍, ହେଲା। ଏଇ ଦୁଇଟା ହେଲା ସମାନ। ତ ପାର୍ଡନ୍ ହେଲା ସିନୋନିମ୍ ହେଲା ଫରଗିଭ୍, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱାରେଲ୍। କ୍ୱାରେଲ୍ ହେଲା କ'ଣ? ଝଗଡ଼ା କରିବା। ଝଗଡ଼ାର କ'ଣ? Agreement, fight, friendship, smile. Agreement କ'ଣ? ଦୁଇଟା ପାର୍ଟି ମିଶିଗଲେ ଯେଉଁଟା ଏଗ୍ରିମେଣ୍ଟ କରନ୍ତି ସେଇଟା ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟର ଓଡ଼ିଆ କ'ଣ? ଚୁକ୍ତି, ଚୁକ୍ତି ହେଲା। ଫାଇଟ୍ ହେଲା ଯୁଦ୍ଧ କରିବା, ଫାଇଟିଂ କରିବା। ଫ୍ରେଣ୍ଡସିପ୍ ହେଲା ଦୋସ୍ତି କରିବା। ସ୍ମାଇଲ୍ ହେଲା ହସିବା। ତ କ୍ୱାରେଲ୍ ଝଗଡ଼ାର ହେଲା କରେକ୍ଟ ସିନୋନିମ୍ ହେଲା କ'ଣ ନା ଫାଇଟ୍। ତ 14 ନମ୍ବର ହେଲା ସିନୋନିମ୍ କ'ଣ ଆସିଲା, ୱାର୍ଡ଼ ହେଲା ଆସିଲା ରିଲୁକ୍ଟାଣ୍ଟ, ମାନେ ଇଚ୍ଛା ନାହିଁ, ଅନିଚ୍ଛୁକ, ଯାହାର ଇଚ୍ଛା ନଥିବ, ହେଲା ରିଲୁକ୍ଟାଣ୍ଟ। ୱିଲିଂ ଇଚ୍ଛା ଥିବ। ତାପରେ ଆଗର ହେଲା, ଆଗର ବି ଇଚ୍ଛା ଥିବ, ହେଲା, ଆଗର ଇଣ୍ଟରେଷ୍ଟ ହେଲା। ଅନୱିଲିଂ ଅନିଚ୍ଛା, ହାପି ମାନେ ଖୁସି, ହେଲା। ତ କରେକ୍ଟ ସିନୋନିମ୍ ହେଲା ରିଲୁକ୍ଟାଣ୍ଟର ହେଲା ଅନୱିଲିଂ। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର ହେଲା ସିନୋନିମ୍ ହେଲା କାହାର ନା ସାକ୍ରେଡ଼। ସାକ୍ରେଡ଼ ସିନୋନିମ୍ ମାନେ କ'ଣ? ସାକ୍ରେଡ଼ ମାନେ ହେଲା ପବିତ୍ର, ହେଲା, holy, dirty, impure, evil. Dirty, impure, evil, ହେଲା। ତମେ ଇଏ ଗୋଟେ ଲାଇନ୍ ଆସିଛି। ଡାର୍ଟି ମାନେ କ'ଣ? ମଇଳା। ଇମ୍ପ୍ୟୁର ହେଲା ମାନେ ଯେଉଁଠି ପ୍ୟୁରିଟି ନଥିବ, ହେଲା, ଇଭିଲ୍। କିନ୍ତୁ ହୋଲିଟା ହେଲା କ୍ଲିୟର ଆସିଛି, ପବିତ୍ର, ହେଲା। ତ ସାକ୍ରେଡ଼ ହେଲା ସିନୋନିମ୍ ହେଲା ପବିତ୍ର ଯେଉଁଟା କହୁଛି ସେଇଟା ହେଲା ହୋଲି। 15 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ସିନୋନିମ୍ ହେଲା ଅପସନ୍ ଏ ହୋଲି, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର। 16 ନମ୍ବର ହେଲା କ'ଣ ଆସିଲା ନା ଟ୍ରିଭିଆଲ। ଟ୍ରିଭିଆଲ ମାନେ ସାମାନ୍ୟ। ଟ୍ରିଭିଆଲର କରେକ୍ଟ ସିନୋନିମ୍ ହେଲା କ'ଣ? ଇମ୍ପୋର୍ଟାଣ୍ଟ, ସ୍ମଲ୍, ମାଇନର, ୟୁଜଲେସ୍, ହେଲା। ସାମାନ୍ୟ। ଇମ୍ପୋର୍ଟାଣ୍ଟ ମାନେ ତ କ'ଣ? ଗୁରୁତ୍ୱପୂର୍ଣ୍ଣ। ସ୍ମଲ୍ ହେଲା ଛୋଟ। ମାଇନର ମାନେ କ'ଣ? ମାଇନର, ସାଧାରଣ, ସାମାନ୍ୟ। ୟୁଜଲେସ୍ ମାନେ ଯେଉଁଟା ଦରକାର ନାହିଁ। ତ କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଟ୍ରିଭିଆଲର ହେଲା ମାଇନର। ଏଇଟା ଟିକେ ଡିଫିକଲ୍ଟ ହେଉଥିବ, ବଟ୍ ଏଇଟା ଟିକେ ମନେ ରଖିବ, ଟ୍ରିଭିଆଲ ମାଇନର, ହେଲା। ଅପସନ୍ ସି ହେଲା କରେକ୍ଟ ଆନ୍ସର୍ 16 ନମ୍ବର। 17 ନମ୍ବର ଭ୍ୟାକେଣ୍ଟ। ଭ୍ୟାକେଣ୍ଟ ମାନେ କ'ଣ? ଖାଲି। ତ ଏମ୍ଟି ଆଉ ଭ୍ୟାକେଣ୍ଟ, ଫାଷ୍ଟ ଅପସନ୍ ଏଟା ହେଲା କରେକ୍ଟ ମିଶି ଯାଉଛି ଭାବି, ହେଲା। ସିନୋନିମ୍ ଭ୍ୟାକେଣ୍ଟର କରେକ୍ଟ ସିନୋନିମ୍ ହେଲା ଏମ୍ଟି। ଫୁଲ୍ ମାନେ ତ ପୂର୍ଣ୍ଣ, ଅକୁପାଏଡ଼ ମାନେ ତ ସମ୍ପୂର୍ଣ୍ଣ ଅକୁପାଇ ହେଇକି ଅଛି, ମାନେ ସମ୍ପୂର୍ଣ୍ଣ ଅକୁପାଇ ହେଇଯାଇଛି। ଘର ଭଡ଼ା ଖାଲି ନାହିଁ, ଅକୁପାଏଡ଼, ସବୁ ଭଡ଼ା ଲାଗିଯାଇଛି। ବିଜି ମାନେ ବ୍ୟସ୍ତ। କିନ୍ତୁ ଏମ୍ଟି ମାନେ ଏମ୍ଟି ଆଉ ଭ୍ୟାକେଣ୍ଟ ହେଲା ସମାନ ଆସୁଛି। ଭ୍ୟାକେଣ୍ଟ ହେଲା ଖାଲି ଅଛି, ଏମ୍ଟି ବି ଖାଲି, କିନ୍ତୁ ଦୁଇଟା ଅଲଗା ଅଲଗା ୟୁଜ୍ ହୁଏ। ଯେମିତି ଘର ଭଡ଼ା କ'ଣ, ସେଠି ଘର ଯଦି ଭଡ଼ା ଦିଆଯିବ ଭ୍ୟାକେଣ୍ଟ, କିନ୍ତୁ ପାଣି ଜାରଟା କ'ଣ ଏମ୍ଟି ଅଛି। ୱେଲ୍ଦି, ତାପରଟା ହେଲା 8 ନମ୍ବରଟା ହେଲା ୱେଲ୍ଦି ମାନେ ଧନୀ, ରିଚ୍। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ରିଚ୍। ରିଚ୍ ଧନୀ, ୱେଲ୍ଦି ହେଲା ଧନୀ, ହେଲା। ପୁର୍, ଗରିବ, ମାଇଜର, ହମ୍ବଲ୍ ଛାଡ଼ିଦିଅ। 19 ନମ୍ବରକୁ ଯିବା। ଇଲ୍ଡ। ଇଲ୍ଡ ମାନେ କ'ଣ? ତୁମେ ସପୋଜ୍ କେତେ କ୍ୱାଣ୍ଟିଟି କିଣିଲ, ସପୋଜ୍ ତୁମେ ଚୁଙ୍ଗୁଡ଼ି 10 କେଜି କିଣିଲ, ଚୁଙ୍ଗୁଡ଼ି 10 କିଲୋ ଇଲ୍ଡ କେତେ ବାହାରିଲା, ମାନେ ପ୍ରଡ଼କ୍ସନ୍ କେତେ ହେଲା। ପ୍ରଡ଼କ୍ସନ୍ ମାନେ କ'ଣ? ତା ବେକ ଛଡ଼େଇ ଦେବ, ଚୋପା ଛଡ଼େଇ ଦେଲା ପରେ ଯେତିକି ମାଂସ ବାହାରିଲା ସେଇଟା ହେଲା ଇଲ୍ଡ ମାନେ ପ୍ରଡ଼କ୍ସନ୍।
ମାନେ କେଜିଏ ଚୁଙ୍ଗୁଡ଼ିରେ କେତେ ହେଲା ମାଂସ ବାହାରିଲା, ମାନେ କେତେ ପ୍ରଡକ୍ସନ୍ ହେଲା, ଇଲ୍ଡ। ଅପସନ୍ ବି ପ୍ରଡକ୍ସନ୍ ମୁଁ କହିଦେଲି, ପ୍ରଡ୍ୟୁସ୍ ହେଲା। 20 ନମ୍ବର ଜିଲ୍। ଜିଲ୍ରେ କ'ଣ? ଉତ୍ସାହ। ଉତ୍ସାହ। 20 ନମ୍ବର ହେଲା କରେକ୍ଟ ସିନୋନିମ୍, ମାନେ ଜିଲ୍ର ହେଲା କରେକ୍ଟ ସିନୋନିମ୍ କ'ଣ? ଏନ୍ଥୁଆଜିମ୍। ଏନ୍ଥୁଆଜିମ୍ ମାନେ ସେଇଟା ତାର ମିନିଂ ହେଲା ଉତ୍ସାହ। 20 ନମ୍ବର ଜିଲ୍ର କରେକ୍ଟ ସିନୋନିମ୍ ହେଲା ଅପସନ୍ ସି ଏନ୍ଥୁଆଜିମ୍। ଲେଜିନେସ୍ ନୁହଁ, ଅଳସୁଆ ନୁହଁ। ଇଣ୍ଟରେଷ୍ଟ ଆଗ୍ରହ ନୁହଁ। ତାପରେ ଆଙ୍ଗର, ଆଙ୍ଗର ମାନେ ରାଗି ନୁହଁ। ଉତ୍ସାହର ହେଲା ଏନ୍ଥୁଆଜିମ୍। ଜିଲ୍ର କରେକ୍ଟ ସିନୋନିମ୍ ହେଲା ଏନ୍ଥୁଆଜିମ୍। Thank you ପିଲାମାନେ। ତ ବନ୍ଦ କରିବା ଆଜିର ଏତିକି ଡିସ୍କସନ୍। ତାପରେ ନେକ୍ସଟ ଟାଇମ୍ ଦେଖିବା କ'ଣ ଆସୁଛି। ହେଲା,